ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀଙ୍କ ପାଇଁ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିବା ବେଳେ ଆଉଟସୋର୍ସିଂ ପ୍ରଥାର ବିଲୋପ ଏବଂ କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ସରକାରଙ୍କଠାରେ ଦାବି କରୁଛନ୍ତି ବାଲେଶ୍ୱର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀମାନେ। ଜିଲ୍ଲାରେ ସରକାରୀ ଦପ୍ତରରେ କାମ କରୁଥିବା ବିଭିନ୍ନ ବର୍ଗର କର୍ମଚାରୀମାନେ କିଭଳି ଆର୍ଥିକ ଓ ମାନସିକ ସ୍ତରରେ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ବାଲେଶ୍ୱର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଆଲୋକପାତ କରିଥିଲେ। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଦାବିରେ ବାଲେଶ୍ୱର ଜିଲ୍ଲାରେ ବିଶାଳ ଜନସମାବେଶ ଦେଖିବାକୁ ମିଳିଥିଲା। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଶତାଧିକ କର୍ମଚାରୀ ଉପସ୍ଥିତ ଥିଲେ।
15 ବର୍ଷ ଧରି, 20 ବର୍ଷ ଧରି ପିଲାମାନେ କାମ କଲେଣି। ଯେଉଁ କାମ ପାଇଁ ସରକାର ଆଜି ବାହା ବାହା ନେଉଛନ୍ତି, ଆଜି ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି, ସେଇ ପିଲାମାନଙ୍କୁ ଉପେକ୍ଷିତ କରାଯାଉଛି, ସେମାନଙ୍କୁ ଅଣଦେଖା କରାଯାଉଛି ଏବଂ ନିକଟରେ କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ ତାଙ୍କର କଣ୍ଟ୍ରାକ୍ଚୁଆଲ ଉଠାଇଦେଲେ। ଆମେ ମଧ୍ୟ କଣ୍ଟ୍ରାକ୍ଚୁଆଲ କାଟେଗୋରୀ ଆମ ତାର ଭିତରେ ଥିଲା। ତେଣୁ ଆମ ପିଲାମାନଙ୍କର ବି କ୍ଷୋଭ ରହିଛି, ଦୁଃଖ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ବି ନୋଟିଫିକେସନ୍ କାଢ଼ନ୍ତୁ ଆଉ ସବୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 15 ତାରିଖ ଓଡ଼ିଶାର ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ଯେ ଓଡ଼ିଶାର କୁତ୍ସିତ କଳଙ୍କିତ ଗୋତ୍ରୀୟ ଶ୍ରମ ପ୍ରଥା ଯେଉଁ ସମସ୍ତ ପ୍ରକାର ଠିକା ନିଯୁକ୍ତି ଉଚ୍ଛେଦ କଲେ। କିନ୍ତୁ କ୍ଷୋଭର କଥା, ଦୁଃଖର ବିଷୟ, ପରିତାପର ବିଷୟ, ଆମ ପାଇଁ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଏକ ନମ୍ବର କରି ତୋଳିଛନ୍ତି, 15 ବର୍ଷ 20 ବର୍ଷ ଧରି ସରକାରୀ ଦପ୍ତରରେ ସଚିବାଳୟ ଠାରୁ ବ୍ଲକ ପର୍ଯ୍ୟନ୍ତ କାମ କରି ଆସୁଛନ୍ତି, ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ସରକାର ଗଢ଼ି ତୋଳିଛନ୍ତି। ଏହି ଆଉଟସୋର୍ସିଂ କର୍ମଚାରୀଙ୍କ ଭୂମିକା ଅତୁଳନୀୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ, ଆଜି ଯାଏଁ ନୋଟିଫିକେସନ ବାହାରିନି, ତେଣୁ ଆମେ ସଂଗଠିତ ହେଉଛୁ।
ହଠାତ୍ କାଳରାତ୍ରି ଭଳି ମାଡ଼ି ଆସିଲା ବିପଦ, ଆଉ ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଲା। ଭୟଙ୍କର ନିଆଁରେ ଜଳିଗଲା ଘରର ସମସ୍ତ ଜିନିଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ ବାରଡା ପଞ୍ଚାୟତର ବାଲିଆପଟ ଗ୍ରାମରେ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିବା ଫଳରେ 12 ପରିବାରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ବିଡିଓ ଶଶିଭୂଷଣ ମହାପାତ୍ର ପହଞ୍ଚି ବୁଲି ଦେଖିବା ସହ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଶୋଇଥିଲୁ, ରାତି 12ଟା 1ଟାକୁ ଉଠିଲା ବେଳକୁ ଘର ପୋଡ଼ିକି ନିଆଁ ହୁତାଶନ ଜଳୁଛି। କେମିତି ପୋଡ଼ି ରାତିରେ ଶୋଇ କିଏ ଜାଣିନାହାନ୍ତି। ଆଉ ଛୁଆ ପିଲା ଘରେ ଶୋଇଛନ୍ତି, ଆଉ ଲୁଗାପଟା, ଧାନ, ଚାଉଳ ପତ୍ର ସବୁ ପଡ଼ିଛି। ଦେଖୁନାହାନ୍ତି, ବୁଣା ଜିନିଷ, ଚାଉଳ ଘର ଯାହା ପଡ଼ିଛି।
ଘରକୁ ଆସିପାରିଲେନି, ବାଟରୁ ମିଳିଲା ମୃତଦେହ। ବରୀ ବାଇସିରିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। ପାରାଦୀପ ପୋର୍ଟରେ ଶ୍ରମିକ ଭାବେ କାମ କରୁଥିବା ରମେଶ ଗୋଛାୟତଙ୍କ ଝୁଲନ୍ତା ମୃତଦେହ ଗାଁ ମୁଣ୍ଡରେ ଏକ ଗଛରୁ ଉଦ୍ଧାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। କୃଷି ବୀମାକୁ ନେଇ ଜୋର ଧରିଛି ଆନ୍ଦୋଳନ। ଅନେକ ଥର ଧାରଣା ପରେ ମଧ୍ୟ କୌଣସି ସୁଫଳ ସୂଚନା ମିଳୁନଥିବାରୁ ଖପ୍ରାଖୋଲ କୃଷକ ସଂଘ ତରଫରୁ ଜିଲ୍ଲାପାଳଙ୍କ କୃଷି ବୀମା ପ୍ରଦାନର ଅନିୟମିତତା ବିଷୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ ନିମନ୍ତେ ବ୍ଲକ ଚାଷୀ ସଂଘର ଆବାହକତ୍ୱ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏହି ବୈଠକରେ ସଂଘର ସଭାପତି ମୋହନ ସୁନା ସଭାପତିତ୍ୱ କରିଥିବା ବେଳେ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ବୈଠକରେ ବ୍ଲକ କୃଷକ ସଂଘର ଗୁଣମଣି ଭୋଇ, ଧନଞ୍ଜୟ ଭୋଇ, ତରଣୀ ସାହୁ, ନୀଳାମ୍ବର ବିଶ୍ୱାଳ, ଉମେଶ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଜାଣିଥିବେ ଯେ ଆଜକୁ 4 ମାସ ହେଲାନ ଇନ୍ସୁରାନ୍ସର ସମସ୍ୟା ଉପରେ ଆମେ ଚାଷୀ ବିଭିନ୍ନ ଅଫିସ ପାତି ଦୌଡ଼ି ଚାଲିଛୁ। 2021ର କୃଷି ବୀମା ଆର୍ ଯେନ୍ଟା ବି ଜିଲ୍ଲା ପ୍ରଶାସନ ଅଛେ, ଆମକେ କେବଳ ଚିଠି ପତ୍ରର ଖେଲ ଖେଲୁଛେ ଆର୍ ଆଜି ପର୍ଯ୍ୟନ୍ତ ସ୍ଥାୟୀ ତାର ସମାଧାନ ନି କରବା। ଆମେ ସେପ୍ଟେମ୍ବର 14ରେ ଲାଠୁଟାରେ ରେଲ ରୋକ କଲୁ, 26ରେ ଟିଟଲାଗଡ଼ ରେଲ ରୋକ, କେବଳ ଚିଠିରେ ଭୁଆଁ ବୁଲା ସରକାର ଚାଲିଛେ। ତ ଆଗାମୀ ଦିନରେ ଆମେ 5 ତାରିଖ ଖପ୍ରାଖୋଲ ବ୍ଲକର ସମସ୍ତ ଚାଷୀ ଏକଜୁଟ ହେଇକରି ଏକ ପ୍ରସ୍ତୁତି ବୈଠକ କରମୁ।
ଗଲା ବର୍ଷର ଇନ୍ସୁରାନ୍ସ ଆଜ ଦିନ ତକ ନି ମିଲବାର ତେ, ଯେନ୍ଟାକି ଲାଠୁର ରେଲ୍ ଛେକଲୁ, ଟିଟଲାଗଡ଼ ରେଲ୍ ଛେକଲୁ, କଲେକ୍ଟର ଯାଇକରି କହିଲା ଯେ ସେନ 30 ତାରିଖ ତକ ପଇସା ପଡ଼ବା, 31 ତାରିଖ ଭିତରେ ପଇସା ପଡ଼ବା। ଆଜି 31 ତାରିଖ ତକ ତାର କୌଣସି ପଇସା ପଡ଼ବାର କି କୌଣସି ଠିକ୍ ଉତ୍ତର ଆମେ ଆଜି ତକ ନି ପାଇଲୁ। ବେଲେ ଇ ସରକାରକେ ଆମେ ଚେତାଇ ଦେବା ଲାଗି ଚାହୁଁଛୁ ଯେ ଯଦି 5 ତାରିଖ ଭିତରେ ନି ପଡ଼େ, 5 ତାରିଖରେ ଗୋଟେ ମିଟିଂ କରମୁ ଆର୍ 6 ତାରିଖ ଖପ୍ରାଖୋଲର ତହସିଲ ଅଫିସ, ବ୍ଲକ ଅଫିସ ଆଉ ଏଗ୍ରିକଲଚର ଅଫିସ ଆର୍ ସୋସାଇଟି ତିନିଟାକେ ମାସ ମାସ ଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ବନ୍ଦ କରମୁ ତାଲା ଦେଇକରି।
ଖପ୍ରାଖୋଲ ଚାଷୀ ସଂଘ ଅନେକ ଥର ଆନ୍ଦୋଳନ କରିଆସିଛି ଇନ୍ସୁରାନ୍ସ ଉପରେ। ଲାଠୋରରେ ରେଲ ରୋକ କରିଥିଲେ, ଟିଟଲାଗଡ଼ରେ ରେଲ ରୋକ କରିଥିଲା ବେଳେ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ 30 ତାରିଖ ପର୍ଯ୍ୟନ୍ତ କିମ୍ବା 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁରାନ୍ସ ପଇସା ସବୁ ମିଳିଯିବ ବୋଲିକରି। କିନ୍ତୁ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସର କୌଣସି ପ୍ରକାର ସତ୍ତା ପତ୍ତା ମିଳିବାନି ବୋଲିକରି ଆମର ଜଣେ କର୍ମକର୍ତ୍ତାମାନେ ଆଜି ଗୋଟେ।
ସଂକଳ୍ପମୂଳକ ଗୋଟେ ମିଟିଂ ବସିଥିଲୁ, ଯେଉଁଟା ଆଗାମୀ 5 ତାରିଖ ଦିନ, 5 ତାରିଖ ଭିତରେ ଯଦି ଏଇ ଇନ୍ସୁରାନ୍ସ ବାବଦରେ କୌଣସି ପ୍ରକାର ଯଦି ସୂଚନା ନ ମିଳିଲା ବୋଲେ ଆଗାମୀ ଦିନରେ ବିଶେଷ ଧରଣର ଗୋଟେ ବିକ୍ଷୋଭ ତଥା ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବ।